ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ବିକ୍ଷୋଭ ପ୍ରଦର୍ଶନ। ବରଗଡ଼ ଜିଲ୍ଲା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଆଜି ଦୁଇ ଦଫା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୁଇ ଦଫା ଦାବି ମଧ୍ୟରେ ବରଗଡ଼ ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଅନ୍ତର୍ଗତ ସ୍କୁଲଗୁଡ଼ିକରେ ଖାଲିଥିବା ସମସ୍ତ ଶିକ୍ଷକ ପଦବୀ ପୂରଣ ନିମନ୍ତେ ସଂଶୋଧନ ବିଜ୍ଞପ୍ତି ପ୍ରକାଶ କରିବା, ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଓ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ନିୟମାନୁଯାୟୀ ସ୍ନାତକ ସହ ଡିଇଏଲ୍ଇଡି ପାସ୍ କରିଥିବା ପ୍ରାର୍ଥୀଙ୍କୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତିରେ ଆବେଦନ କରିବାକୁ ସୁଯୋଗ ଦେବା ଆଦି ରହିଥିଲା। ସୂଚନାଯୋଗ୍ୟ ଯେ ବରଗଡ଼ ଜିଲ୍ଲାରେ 226 ଶିକ୍ଷକ ପଦବୀ ଖାଲି ପଡ଼ିଛି। ବର୍ତ୍ତମାନ ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଅନ୍ତର୍ଗତ ସ୍କୁଲଗୁଡ଼ିକରେ 18 ଖାଲି ପଦବୀ ପୂରଣ ନିମନ୍ତେ ଗତ ଡିସେମ୍ବର 30 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ କି ଡିଇଏଲ୍ଇଡି ପ୍ରାର୍ଥୀଙ୍କୁ ଆବେଦନ ପାଇଁ ମଧ୍ୟ ସୁଯୋଗ ଦିଆନଯିବା ପ୍ରତିବାଦରେ ଆଜି ବରଗଡ଼ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପୁନଃ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିବାକୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ନବୀନ ପଟେଲଙ୍କୁ ପ୍ରଦାନ କରିଛନ୍ତି।
ଇହାଦେ ଯେନ୍ କରେଣ୍ଟ ପରିସ୍ଥିତିରେ ଯେନ୍ଟା ଅଛେ କି ଆମର SC ST development ସ୍କୁଲର ସବୁ ପୋଷ୍ଟ ମାନେ ବାହାରିଛେ। ଗତ 4 ତାରିଖ ଡିସେମ୍ବର 2021ରେ ଗୋଟେ ନୋଟିଫିକେସନ୍ ଆସିଥିଲା ଯେ ସେଥିର ହିସାବରେ 226ଟା ସିଟ୍ ଭେକେନ୍ସି ଅଛି ବୋଲିକରି ଦର୍ଶାଯାଇଥିଲା ସେଠି। କିନ୍ତୁ ବରଗଡ଼ ଡିଷ୍ଟ୍ରିକ୍ଟରେ ଇହାଦେ 18ଟା ମାତ୍ର ପୋଷ୍ଟ ବାହାରିଛେ, ଯେନ୍ଟା କି ସବୁ କ୍ୟାଟାଗୋରୀ ସବୁ ଏଇଟା ସବୁ କଲା ପରେ କାହାର ଲାଗି ଆମର ଯେନ୍ ମାନେ ସିଟି କରିଛନ୍, ତାଙ୍କର ସିଟି ଲାଗି ବୋଲି କୌଣସି ବି ପୋଷ୍ଟ ନା ବାହାରି, ମାତ୍ର ଗୋଟେ ପୋଷ୍ଟ ବାହାରିଛେ। ସେଠି ଆମେ କେନ୍ ହିସାବରେ କମ୍ପିଟିସନ୍ କରମୁ? ଗଭର୍ଣ୍ଣମେଣ୍ଟର ଇହାଦେ ଇ ଯେନ୍ ବାହାର କରାହେଇଛେ ଏଇଟା ଯେ ସମସ୍ତଙ୍କର ଗୋଟେ ଯାହାର ଗଭର୍ଣ୍ଣମେଣ୍ଟର କିଛି ରିଲେସନ୍ ଅଛେ କିମ୍ବା କାଣା ଅଛେ, ଇମାନଙ୍କୁ ସମକୁ ନେଇକରି ସେ ନିଯୁକ୍ତିଟା ଗୋଟେ ଦେବାର୍ ଲାଗି ବୋଲିକରି ଗଭର୍ଣ୍ଣମେଣ୍ଟ ଗୋଟେ ଚକ୍ରାନ୍ତ କରିଛନ୍। ଆଉ ଆମେ ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟରେ ଇହାଦେ 6 ବରଷ ହେଲାନ କନିଷ୍ଠ ଶିକ୍ଷକ ନାଇଁ ବାହାରବାର୍ ତେଲ୍। ସେଥିର୍ଲାଗି ପ୍ରତିବର୍ଷ ଯେନ୍ ବରଗଡ଼ ଡିଷ୍ଟ୍ରିକ୍ଟ ଯେନ୍ ଅଛେ ଆମର ଡାଏଟ୍ରେ 100 100ଟା ପିଲା ଯଦି ବାହାରବେ ବେଲେ ମିନିମମ୍ ଆମର ଇନୁ 1000ଟା ପିଲା ଇହାଦେ ବାହାରୁଛନ୍। କିନ୍ତୁ ସେଥିର ଉପରେ କିଛି ପଦକ୍ଷେପ ନାଇନ କିମ୍ବା କୌଣସି ତାଙ୍କର ନିଯୁକ୍ତି ନାଇନ। ଗଭର୍ଣ୍ଣମେଣ୍ଟ ଖାଲି ନିଯୁକ୍ତି ବାହାର କରବାର ଗୋଟେ ପ୍ରତିଶ୍ରୁତି ଦଉଛନ୍, ଲେକିନ୍ କେବେ ନା ବାହାର କରବା। ତ ଆମେ ଇହାଦେ ଆମେ ଦାବିଟା ଏଇଟା କରୁଛୁ ଯେ ଯେନ୍ 226ଟା ପୋଷ୍ଟ ଲାଗି ନୋଟିଫିକେସନ୍ ହେଇଥିଲା, ସେ 226ଟା ପୋଷ୍ଟ କେ ତୁରନ୍ତ ନିଯୁକ୍ତି କରାଯାଉ। ଯେନ୍ 18ଟା ପୋଷ୍ଟ ବାହାର କରିଛନ୍ତି, ସେଟାକେ ରିଭ୍ୟୁ କରି କରି 226ଟା ପୋଷ୍ଟ ଲାଗି ଆମକୁ ଅନୁମତି ଦିଆଯାଉ, ଯେ କି ଆମେ ସେଟା ରିକ୍ରୁଟମେଣ୍ଟରେ ଆମେ ସାମିଲ ହେଇପାରମୁ ଆଉ ଆମେ ସେଥିରଟା ପଦକ୍ଷେପ ଆମେ ସେଥିରେ କମ୍ପିଟିସନ୍ କରି କରି ଆମେ ସେ ଜବ୍ଟା ପାଇପାରମୁ।
मेरा नाम प्रमोद कुमार भोई है। मैं संबलपुर डायट में 2015-7 में डीएलईडी कोर्स कंप्लीट किया हूँ। तो हम जो यहाँ पर आज आए हैं, तो कलेक्टर, बरगढ़ डिस्ट्रिक्ट के कलेक्टर को दावी पत्र देने आए हैं। तो इसमें हम ये बोलने वाले हैं कि क्लास 6 से 8 में हम लोगों को चांस दिया जाए। तो कुछ ही दिन पहले हाल ही में गवर्नमेंट ने 11,000 की वैकेंसी निकाली हुई थी, जिसका प्रोसेस ऑलरेडी कंप्लीट हो चुका है और उसके कंप्लीट होने के बाद फिर से 11,000 का वैकेंसी आया हुआ है। गवर्नमेंट को क्वालिफाइड टीचर चाहिए। तो क्वालिफाइड टीचर के लिए जो एग्जाम होता है टेट, हर स्टेट में होता है। राजस्थान में रीट, यूपी टेट, DSSSB में भी टेट, हर जगह में सीटेट होता है। उसका एक मिनिमम क्वालिफाइंग मार्क होता है, जो एनसीटीई का गाइडलाइन बताता है, कभी भी 50% से कम नहीं होना चाहिए। जबकि उड़ीसा वालों को टीचर नहीं मिले, उनको क्वालिफाइड टीचर नहीं मिले, इसीलिए वही गाइडलाइन को उन्होंने हटा दिया। अभी कैटेगरी वालों के लिए 52.5 मार्क और यूआर के लिए 68 मार्क डिसाइड किया गया है। अगर मैं सिंपल से बोलूं, कोई अगर आता है OSSTET exam देने और कैटेगरी वाला है और उसको सिर्फ 21 क्वेश्चन का आंसर आता है, अच्छे से समझिए, 150 से सिर्फ 21 का आंसर आता है और यूआर वालों को अगर 150 से 20, 14 20, 14 20, कैटेगरी वालों को 14, तो क्या होता है, उतना सिर्फ कर लेंगे और बाकी को सिर्फ अगर एक ऑप्शन भी घाट देंगे तो वो पास हो जाएंगे। तो सोचिए, जिसको सिर्फ 21, 150 से जिसको 21 आता है, वो टीचर बनेगा तो वो क्या पढ़ाएगा? तो ये जो सिस्टम है, ये सिस्टम नहीं होना चाहिए। अगर उसको क्वालिफाइड टीचर नहीं मिल रहे हैं तो एनसीटीई गाइडलाइन को मानना चाहिए गवर्नमेंट को। क्लास 6 से क्लास 8 में जो लोग डीएलईडी किए हैं और जिनका +3 कंप्लीट है, उनका ओटीईटी पेपर 2 जो लिया हुआ है, उनको अलाउ करना चाहिए।
और अभी जो दिया हुआ है सिलेबस, आश्रम स्कूल का जो सिलेबस दिया हुआ है, उसमें उसका भी कोई क्लैरिटी नहीं है। आईएससीटी अलग निकाला है, आईएससी सीटी अलग निकाला गया है, +2 सीटी अलग निकाला गया है, जबकि क्वालिफिकेशन सेम ही है और उसमें सैलरी में भी अलग अलग दिया गया है। और कोई अगर उसको पढ़ेगा तो समझ ही नहीं पाएगा कि सिलेबस क्या है। उनके सिलेबस में भी कोई क्लैरिटी नहीं है। तो मैं गवर्नमेंट से यही बोलूँगा कि क्लास 6 से क्लास 8 में डीएलईडी को अलाउ किया जाए। आश्रम स्कूल की जितनी वैकेंसी है, उतना वैकेंसी निकाला जाए। अभी बरगढ़ डिस्ट्रिक्ट का 226 वैकेंसी निकाला गया था, नोटिफिकेशन में बोला गया था, लेकिन 18 वैकेंसी आया। मतलब बाकी जो टीचर वो
ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।